ଗତ 2 ମାସ ବଲିଉଡ ପାଇଁ ବହୁତ ଶୁଭଙ୍କର ଥିଲା। ତେବେ 18 ଦିନରେ 560 କୋଟି ଟଙ୍କା ରୋଜଗାର କଲା ଫିଲ୍ମ ଯବାନ ଏବଂ ସାରା ବିଶ୍ୱରେ ଆୟ କଲା ପାଖାପାଖି 1000 କୋଟି ଟଙ୍କା। ଏପଟରେ 45 ଦିନରେ ବି ହଲରେ ଚାଲୁଛି ଗଦର 2। ଗଦର 2 ପାଖାପାଖି 750 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରୋଜଗାର କରିସାରିଲାଣି। ବକ୍ସ ଅଫିସ ପାଇଁ ଗତ 2 ମାସ ବହୁତ ଭଲ ଏବଂ ଅଗଷ୍ଟ ସେପ୍ଟେମ୍ବରରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରଗୁଡ଼ିକ ବକ୍ସ ଅଫିସରେ ଖୁବ୍ ରୋଜଗାର କରିଛି। ଏହାରି ଭିତରେ ହେଉଛି ଶାହରୁଖ ଖାନଙ୍କ ଫିଲ୍ମ ଯବାନ ଏବଂ ସନି ଦେଓଲଙ୍କ ଗଦର 2। ଏହାରି ଭିତରେ ଖବର ଆସୁଛି ଯେ ଟଲିଉଡ ଷ୍ଟାର ରଜନୀକାନ୍ତ ଏମାନଙ୍କୁ ପଛରେ ପକାଇ ରହିଛନ୍ତି ସମସ୍ତଙ୍କ ଆଗରେ। ସେ ଫିସ୍ ମାମଲାରେ ସମସ୍ତଙ୍କ ଆଗରେ ଥିବା ଜଣାପଡ଼ିଛି। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ପାଇଁ ସେ ପ୍ରାୟ 300 କୋଟି ଟଙ୍କା ନେଇଛନ୍ତି। ଥାଲାଇବା ଭାବେ ପରିଚିତ ରଜନୀକାନ୍ତ ଫିଲ୍ମ ଜେଲର ଗତ ମାସରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା, ଯାହା ରୋଜଗାର ଦୃଷ୍ଟିରୁ ସନି ଦେଓଲଙ୍କ ବ୍ଲକବଷ୍ଟର ଫିଲ୍ମ ଗଦର 2କୁ ମଧ୍ୟ ପଛରେ ପକାଇ ଦେଇଛି। ଏଥିସହିତ ଯବାନ ମଧ୍ୟ 1000 କୋଟି ଟଙ୍କା କଲେକ୍ସନ କରିସାରିବା ପରେ ବି ରଜନୀକାନ୍ତ ଯବାନ ଫିଲ୍ମରୁ ଆଗରେ ରହିଛନ୍ତି, କାରଣ ସେ 350 କୋଟି ଟଙ୍କା ଫିଲ୍ମ ନେଇଛନ୍ତି। ଏହି ଫିଲ୍ମ ଦର୍ଶକଙ୍କଠାରୁ ଖୁବ୍ ଭଲ ମଧ୍ୟ ପାଇଛି। ତେବେ ରଜନୀକାନ୍ତଙ୍କ ଫିଲ୍ମ ତାମିଲ ଭାଷାରେ ସବୁଠାରୁ ଅଧିକା ରୋଜଗାର କରିଛି ଏବଂ ସାରା ଭାରତବର୍ଷରେ 700 କୋଟି ଟଙ୍କା ରୋଜଗାର କରିଛି ଏବଂ ରୋଜଗାର କରିବା ପରେ ସେ 350 କୋଟି ଟଙ୍କା ଫିସ୍ ନେଇଛନ୍ତି, ଯାହା ସନି ଦେଓଲ ଏବଂ ଶାହରୁଖ ଖାନଙ୍କ ଠାରୁ ଢେର ଅଧିକ ରହିଥିବାର କଥା କୁହାଯାଉଛି। ତେବେ ଅଟଲି କୁମାରଙ୍କ ଅଭିନୀତ ଫିଲ୍ମ ଯବାନ ବକ୍ସ ଅଫିସରେ ବହୁତ କମାଲ ମଧ୍ୟ କରୁଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଯବାନ ଏବେ ସୁଦ୍ଧା ବକ୍ସ ଅଫିସରେ 560 କୋଟି ଟଙ୍କା ରୋଜଗାର କରିଛି। କେବଳ ତୃତୀୟ ସପ୍ତାହରେ ଫିଲ୍ମଟି 15 କୋଟି ଟଙ୍କାର ବେପାର କରିଛି। ସନି ଦେଓଲଙ୍କ ଗଦର 2 45 ଦିନରେ ପ୍ରେକ୍ଷାଳୟରେ ଆୟ ମଧ୍ୟ କରୁଛି। ଅଗଷ୍ଟ 11 ତାରିଖରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରକୁ ବହୁ ସଂଖ୍ୟାରେ ଦର୍ଶକ ପସନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ରଜନୀକାନ୍ତଙ୍କ ଏହି ଦୁଇ ସୁପରଷ୍ଟାରଙ୍କ ଭିତରେ ଆଗରେ ଥିବା ଜଣାପଡ଼ିଛି। ରଜନୀକାନ୍ତ 350 କୋଟି ଟଙ୍କା ଫିସ୍ ନେଇ ଏବଂ 750 କୋଟି ଟଙ୍କା ଜେଲର ଫିଲ୍ମ ପାଇଁ କଲେକ୍ସନ କରି ସବୁଠାରୁ ଆଗଧାଡ଼ିର ଅଭିନେତା ଭାବେ ରହିଛନ୍ତି।